ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତ ମୁଁ ଆସିଥିଲି ଓଡ଼ିଶା, ଓଡ଼ିଶା ତ ନୁହଁ, ଆନ୍ଧ୍ରା। ତ ସେଠୁ ମୋର ବ୍ରତ ଫ୍ରତ ସାରିକି, ପୂଜାବିଧି ସାରିକି ମୁଁ ବାହାରିଛି ଆମ ଗାଁକୁ ଯିବା ପାଇଁ। ଆଉ ଏଠି ମୋ ଝିଅ ପୁରା ଶୋଇପଡ଼ିଛି। ବିଶ୍ୱାସ କରିବେନି ନା ସାଙ୍ଗମାନେ, ଓଡ଼ିଶା ଆଉ ଆନ୍ଧ୍ରାରେ, ଓଡ଼ିଶାରେ ତ ଜାଣିନି ଗରମ କେମିତି, କିନ୍ତୁ ହଁ, ଆନ୍ଧ୍ରାରେ ସାଙ୍ଗମାନେ ବହୁତ ଜୋରରେ ଗରମ ହେଉଛି। ଆଉ ମାନେ ମୁଁ ଦ୍ୱିପହର ଟାଇମ୍ରେ ବାହାରିଥିଲି, 2ଟା 2:30 ଏମିତିରେ। ତ ଝିଅ ସେ ଟାଇମ୍ରେ ଶୋଇପଡ଼ିଥିଲା। ତ ତାକୁ ମୁଁ ଧରିକି ଯେତେବେଳେ ଆସିଲି ନା, ବସ୍ରେ ହିଁ ତାକୁ ଉଠେଇ ଦେଇଥିଲି, କାହିଁକି ଏତେ ଗରମରେ ସିଏ ବି ପୁରା ତା'ର ଝାଳ ଫାଳ ହେଇଯାଉଥିଲା। ତ ସେଠୁ ମୁଁ ବାହାରିକି ଆସିଥିଲି ଇଚ୍ଛାପୁରରୁ ନା, ତ ସାଙ୍ଗମାନେ, ବ୍ରହ୍ମପୁର ବସଷ୍ଟାଣ୍ଡରେ ଆସିକି ଫେର ମୁଁ ଆମ ଗାଁକୁ ଯିବା ପାଇଁ ଫେର ଆଉ ଗୋଟେ ବସ୍ ଧରିଥିଲି। ତ ସେଠି ମାନେ ଏତେ ଜୋରରେ ଗରମ ହେଉଥିଲା ନା, ଭାବିଥିଲି କି ଓଡ଼ିଶାରେ ବି ଗରମ ନଥିବ, କିନ୍ତୁ ହଁ, ଗରମ ଥିଲା। ଏତେଟା ଗରମ ନାହିଁ, ବଟ୍ ଗରମ ଥିଲା ଟିକେ। ଯାହା ହେଲେ ବି ପୁନେ ଅପେକ୍ଷା ତ ଗରମ ଅଛି। ଏଠି ବି ହେଉଛି, କିନ୍ତୁ ଏଠି ବି ଗରମ ଅଛି। ଦେଖୁ ଦେଖୁ ପୁରା ସନ୍ଧ୍ୟା ହେଇଗଲାଣି ଆଉ ଆମେ ମା ଝିଅ ବସିଛୁ ପୁରା ଏଠି। ତ ଇଏ ପୁରା ମୋର ତ ଏତେ ହଇରାଣ କରୁଛି ସେଇ ବସ୍ ଭିତରେ, ଆଉ କୁହନ୍ତୁନି। ୟାକୁ ତ ଜାଣିପାରୁଥିବେ, ଛୋଟ ଛୁଆମାନଙ୍କୁ ତ ସମ୍ଭାଳିବାଟା କେତେ କଷ୍ଟ। ଆଉ ଏଇଟା କେଉଁ ଜାଗା ସାଙ୍ଗମାନେ, ଯଦି ଜାଣିଥିବେ ନା ଆପଣମାନେ, ତ ମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ମୁଁ ଆସିଯାଇଥିଲି ଏ ସବୁଠୁ ପ୍ରିୟ ଜାଗା ମୋର, ଯେଉଁଟାକି କହିବି ସାଙ୍ଗମାନେ କ'ଣ ପ୍ରିୟ। ଏଇଟା ଦେଖନ୍ତୁ, ଏଇଟା କେଉଁ ଜାଗା ମୋତେ କହିବେ। ପାଖାପାଖି ଯେଉଁମାନେ ଜାଣିଥିବେ ଆଉ ଯେଉଁ ଏଇ ଏରିଆର ହେଇଥିବେ କହିବେ। ଚୁପ୍ ହେଇଯା ମାମା ଟିକେ, ଏବେ ମୋତେ କହିବା ପାଇଁ ବି ସେ ଦେଉନି। ତ ଏଠି ପୁରା ପାଣି ବି କିଛି ନାହିଁ, ପୁରା ଖାଲି ହେଇଯାଇଥିଲା। ଯାହା ଟିକେ ଥିଲା, ଟିକେ ନେଖି ପାଣି ଥିଲା। ତ ଆମେ ପଳେଇ ଆସିଥିଲୁ ଆସ୍କା। ତ ଆସ୍କାଠୁ ମୁଁ ଏମିତି ତା ପାଇଁ ଟିକେ ଛୋଟିଆ ମୋଟିଆ ଟିକେ ସାମାନ କିଣି ଦେଇଥିଲି, ଯେହେତୁ ସେ ରହୁନଥିଲା, ଏତେ ବିରକ୍ତ କରୁଥିଲା। ଏଠି ପୁରା ବସ୍ ଟିକେ ଯାହା ବି 5-10 ମିନିଟ୍ ରହିଲା। ଏଇଟା ହେଉଛି ଆସ୍କାଠୁ ଆମ ଗାଁକୁ ଯିବା ରାସ୍ତା। ତ ବସ୍ ଆମର ବସଷ୍ଟାଣ୍ଡରୁ ବି କ୍ରସ୍ କରିସାରିଥିଲା ନା, ଆକୁ ନେଇକି ମୋତେ ଯିବା ପାଇଁ ପଡ଼ିଲା ଏକା। ତ ସେତେବେଳେ ବାବା ଆସିଥିଲେ ମୋତେ ନେବା ପାଇଁ। ଇଏ ହେଉଛନ୍ତି ମୋ ବାବା। ତ ଏଠି ସିଏ ଲାଡଲୁ ତା ଅଜାଙ୍କୁ ଦେଖିକି, ତା ଅଜା ତ ମାନେ ଅଜା ତ ଆମେମାନେ କହୁ, କିନ୍ତୁ ସିଏ ଅଜା ବୋଲି କେବେ ଡାକେନି। ଯେହେତୁ ଆମେ ଘରେ ସମସ୍ତେ ବାବା ବୋଲି ଡାକୁ, ମୋ ପୁଅ ବି ବାବା ବୋଲି ଡାକେ, ତ ସେଥିପାଇଁ ସିଏ ବି ବାବା ବୋଲି ଡାକେ। ସିଏ ତାଙ୍କର ହାତ ଧରିକିନା ଚାଲିଛି ପୁରା ଶାନ୍ତିରେ। ଆଉ ଏଠିର ମାନେ ସନ୍ଧ୍ୟା ଟାଇମ୍ରେ ସାଙ୍ଗମାନେ ଦେଖନ୍ତୁ ଆମ ଗାଁର ଦୃଶ୍ୟ କେମିତି କ'ଣ ପୁରା ନା ରୋଡ଼ ଫୋଡ଼ ପଡ଼ିକି। ଯେତେବେଳେ ଆମେ ଛୋଟ ଥିଲୁ ନା ସାଙ୍ଗମାନେ, ଏଇ ଆମ ଗାଁର ଏଇ ଦୃଶ୍ୟ ଏମିତି ନଥିଲା। ଏବେ ତ ପୁରା ଚେଞ୍ଜ ହେଇସାରିଲାଣି, ଯେହେତୁ ଆଦର୍ଶ ବିଦ୍ୟାଳୟ ଅଛି। ତ ଏଠି ବୋଉ ବି ଥିଲେ, ତ ଆସିକି ସିଏ ପୁରା ତା ଆଈଙ୍କ ପାଖକୁ ପଳେଇଥିଲା। ତ ଏଠି ବାବା, ବୋଉ, ମୁଁ ସବୁ ମାନେ ଟିକେ ବାହାରେ ଟିକେ କଥାବାର୍ତ୍ତା ହେଇକି ଘରକୁ ଚାଲିଲୁ। ଏ ଗୋଟେ କ୍ୟୁଟ୍ ଡଗି, ଯେଉଁଟାକି ଆମ ବାବା ରଖିଛନ୍ତି। ତ ବାକି ରହିଲା, ଆମେ ଘର ଭିତରକୁ ଗଲୁ। ମୋ ଲାଡୁ ମାର ତ ଖୁସି କହିଲେ ନ ସରେ, ଏତେ ଦିନ ପରେ ଯେହେତୁ ଦେଖୁଛି। ଆଉ ଆମେ ତ ପୁରା ଝାଳ ନାଳ ହେଇକି, ଆଉ କୁହନ୍ତୁନି ସାଙ୍ଗମାନେ, ଯେଉଁ ହାଲତ ଖରାପ। ଆଉ ଆମର ଏଇ ରାତିର ଦୃଶ୍ୟ ଗାଁର, ଏଇଟା ତ ସବୁବେଳେ ଆମେ ବାହାରେ ରହିକି ସବୁବେଳେ ସବୁ ମୋମେଣ୍ଟରେ ଆମେ ମିସ୍ କରୁଛୁ। କ'ଣ କରିବା, ଯେହେତୁ ପିଲାମାନଙ୍କର କାମ ଯୋଗୁଁ ତ ଦେଖିବା ପାଇଁ ପଡ଼ୁଛି। କିନ୍ତୁ ଯେବେ ବି ଯାଉଛୁ ନା ସାଙ୍ଗମାନେ, ବହୁତ ଖୁସି ଲାଗୁଛି ଆମକୁ ସେଠି ଯିବା ପାଇଁ ବୋଲି। ନିଜ ଗାଁକୁ ଯିବାକୁ କାହାକୁ ବି ନ ଖୁସି ଲାଗେ? ଆଉ ମୁଁ ଏତେ ଟାୟାର୍ଡ଼ ହେଇଥିଲି ନା ସେଦିନ ଉପବାସରେ, ନା ମୁଁ ଭଲସେ କିଛି ଖାଇଛି, ଯାହା ଟିକେ ନେଖେ ପୂଜା ସାରିଲା ପରେ ଖାଇକି ମୁଁ ପଳେଇ ଆସିଥିଲି। ତ ପୁରା ଖାଇକି ଏତେ ସେଇ ରାତିରେ ପୁରା ଯାହା ହେଲେ ବି ମୁଁ ଲାଗୁଥିଲା କି ଗରମ ଥିବ, ଗରମ ଥିଲା। କିନ୍ତୁ ହଁ, ସନ୍ଧ୍ୟା ଟାଇମ୍ରେ କିନ୍ତୁ ଥଣ୍ଡା ଥିଲା ସାଙ୍ଗମାନେ। ସନ୍ଧ୍ୟା ପାଖାପାଖି 7ଟା 7:30ରେ ତ ବହୁତ ଜୋରରେ ଥଣ୍ଡା ଥିଲା। ଆଉ ଏତେ ଥଣ୍ଡା ପଡ଼ୁଥିଲା ନା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ରହିଲି।